ବ୍ରିଟେନରେ ଲୋକଙ୍କୁ ଆଜିଠାରୁ ଫାଇଜର ଟିକା ଦେବା କାମ ଆରମ୍ଭ ହେଉଛି। ଗତ ସପ୍ତାହରେ ବ୍ୟବହାର ପାଇଁ ଜରୁରୀକାଳୀନ ଅନୁମୋଦନ ଦେଇଥିଲେ ବ୍ରିଟେନ ସରକାର। ଆମେରିକାର କମ୍ପାନୀ ଫାଇଜର ଏବଂ ଜର୍ମାନୀର କମ୍ପାନୀ ବାୟୋଏନଟେକ୍ ମିଳିତ ଭାବରେ ଏ ଫାଇଜର ଟିକା ପ୍ରସ୍ତୁତ କରିଛନ୍ତି। କରୋନା ରୋକିବାରେ ଏହା 95% ଫଳପ୍ରଦ ବୋଲି ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ ରିପୋର୍ଟ ପ୍ରକାଶ କରିଥିଲା ଫାଇଜର। କମ୍ପାନୀ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଫାଇଜର ଏମ୍ଆର୍ଏନ୍ଏ ନାମକ ଏକ ସ୍ୱତନ୍ତ୍ର ପଦ୍ଧତିରେ ଟିକା ପ୍ରସ୍ତୁତ କରିଛି। ଏ ପଦ୍ଧତିରେ ଜଣଙ୍କ ଦେହରେ କୋଡ଼ିଂ କରିଥାନ୍ତି ବିଶେଷଜ୍ଞ, ତାପରେ ଟିକା ଆକାରରେ ଦିଆଯାଇଥାଏ। ଏହା କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସ୍ପାଇକ୍ ପ୍ରୋଟିନ୍କୁ ନଷ୍ଟ କରେ ଏବଂ ଆଣ୍ଟିବଡି ସୃଷ୍ଟି କରେ। ଫଳରେ ଟିକା ନେବା ପରେ ଯଦି ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାର ମୁକାବିଲା କରିବାରେ ସଫଳ ହୁଏ। ସେପଟେ ଫାଇଜର ଟିକା ଭାରତରେ ବ୍ୟବହାର ହୋଇପାରିବ କି ନାହିଁ, ଏନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଏହାକୁ ରଖିବା ଏବଂ ପରିବହନ କରିବା ପାଇଁ -70 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ। ତେବେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ଫାଇଜର ଇଣ୍ଡିଆ।